ଆଜିର କରେଣ୍ଟ ଆଫେୟାର କ୍ଲାସ୍ରେ ବହୁତ ସାରା କ୍ୱେଶ୍ଚନ୍ ଆମେ କଭର୍ କରିଛେ, ଯେଉଁଟାକି ଆପଣଙ୍କୁ ଆସୁଥିବା ପରୀକ୍ଷାରେ ହେଲ୍ପ କରିବ। ତା ସହିତ ସବୁଯାକ କ୍ୱେଶ୍ଚନ୍ ଇଂଲିଶ ଆଉ ଓଡ଼ିଆରେ ଦେଖିବାକୁ ମିଳିବ ଆଉ ଆପଣଙ୍କୁ ବୁଝିବା ପାଇଁ ମଧ୍ୟ ହେଲ୍ପ କରିବ। ଏଠି ପ୍ରଥମ କ୍ୱେଶ୍ଚନ୍ ଦେଇଛି, ଯେଉଁ ଏକ୍ସଟର୍ନାଲ୍ ଆଫେୟାର୍ସ ମିନିଷ୍ଟର ଅଛନ୍ତି ଏସ୍ ଜୟଶଙ୍କର, ରିସେଣ୍ଟଲି ବାରାଣାସୀର ତୁଳସୀ ଘାଟ ରେଷ୍ଟୋରେସନ୍ ପ୍ରୋଜେକ୍ଟକୁ ଲଞ୍ଚ କରିଛନ୍ତି। କିନ୍ତୁ ଏଠି କ୍ୱେଶ୍ଚନ୍ ଦେଇଛି, କେଉଁ କଣ୍ଟ୍ରିରେ ଲଞ୍ଚ କରିଛନ୍ତି? ଉଗାଣ୍ଡା, ରବାଣ୍ଡା, ସୋମାଲିଆ ଆଉ ଇଥିଓପିଆ। ଆନ୍ସର୍ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଉଗାଣ୍ଡା। ଠିକ୍ ଅଛି। ଆଉ ରିସେଣ୍ଟଲି ଯାଇଥିଲେ, ଭିଜିଟ୍ ଯାଇଥିଲେ କିଏ? ଏସ୍ ଜୟଶଙ୍କର 6 ଡେ ଭିଜିଟ୍ ଯାଇଥିଲେ, ମୋଜାମ୍ବିକକୁ ଯାଇଥିଲେ ଆଉ ସେଠି ଲଞ୍ଚ କରିଛନ୍ତି ଏଇ ତୁଳସୀ ଘାଟ ରେଷ୍ଟୋରେସନ୍ ପ୍ରୋଜେକ୍ଟ। ଆଉ ଏଇ ଯଦି ଆମେ ଉଗାଣ୍ଡା କଥା କହିବା, ଏର ରାଜଧାନୀ ହେଉଛି କାମ୍ପାଲା ଆଉ ଏଇଟା ଗୋଟେ ଲ୍ୟାଣ୍ଡଲକ୍ କଣ୍ଟ୍ରି ଇଷ୍ଟ ଆଫ୍ରିକାରେ। ଆଉ ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ୟୋୱେରି ମୁସେଭେନି, ଇଏ ରହିଛନ୍ତି ପ୍ରେସିଡେଣ୍ଟ। ଆଉ ଲାଙ୍ଗୁଏଜ୍ ରହୁଛି ଉଗାଣ୍ଡାର ସ୍ୱାହିଲି ଆଉ ଇଂଲିଶ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ କ୍ୱାଡ୍ ସମିଟ୍ ରହିଛି, କ୍ୱାଡ୍ ଶିଖର ସମ୍ମିଳନୀ, ଏଟା କେଉଁ ଦେଶ ଆୟୋଜନ କରିବ 2024ରେ? ମନେ ରଖନ୍ତୁ, ଏଇଟା ଲଞ୍ଚ କରି ମାନେ ହୋଷ୍ଟ କରିବ ଇଣ୍ଡିଆ। ଠିକ୍ ଅଛି। 2024ରେ ଯେଉଁ କ୍ୱାଡ୍ ସମିଟ୍ ରହୁଛି, ୟାକୁ ଇଣ୍ଡିଆ ହିଁ ହୋଷ୍ଟ କରିବ। ଆଉ ୟାକୁ ଆନାଉନ୍ସ କରିଛନ୍ତି କିଏ? Prime minister Narendra Modi. Okay. ଯେଉଁ କ୍ୱାଡ୍ରିଲେଟରାଲ ସିକ୍ୟୁରିଟି ଡାଇଲଗ୍, ଯାହାକୁ QSD କୁହାଯାଉଛି, ତାକୁ କମନଲି ନୋନ୍ ଏଜ୍ ୟାକୁ କ୍ୱାଡ୍ ବୋଲି କୁହାଯାଇଥାଏ। QSDକୁ କ୍ୱାଡ୍ ବୋଲି କୁହାଯାଇଥାଏ। ଆଉ ଏଇଟା ଗୋଟେ security dialogue between Australia, India, Japan and United State. Australia ହେଲା, ଇଣ୍ଡିଆ ହେଲା, ଜାପାନ ହେଲା, ତା ସହିତ ୟୁନାଇଟେଡ୍ ଷ୍ଟେଟ୍ ଯେଉଁ ରହିଛି, ଏମାନେ ସବୁ ମିଶିକି ଏଇ ଯେଉଁ QSDରେ ଅଛନ୍ତି। ଆଉ ୟାର ଏମ୍ ରହୁଛି କ'ଣ? To help countries mitigate the effect of climate change. Okay, climate change ଯଦି କିଛି ପ୍ରଭାବ ପଡ଼ୁଛି, ତାହେଲେ ଏମାନେ ସମସ୍ତେ ନିଜ କଣ୍ଟ୍ରିକୁ ହେଲ୍ପ କରିବେ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ରହିଛି, ଇଏ ଆନାଉନ୍ସ କରିଛି କ'ଣ? କେତେଟା ହିନ୍ଦୀ ଆୱାର୍ଡ଼କୁ ଇଏ ବନ୍ଦ କରିବା ପାଇଁ ଘୋଷଣା କରିଛି ବା ରଦ୍ଦ କରିବାକୁ ଘୋଷଣା କରାଯାଇଛି? ଏଇଟା ହେଉଛି ଦୁଇଟା। ଆନ୍ସର୍ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଦୁଇଟା ଆୱାର୍ଡ଼କୁ ବନ୍ଦ କରିବା ପାଇଁ ବା ରଦ୍ଦ କରିବା ପାଇଁ ଆନାଉନ୍ସ କରିଛି। ଓକେ, ଆନ୍ସର୍ ଅପସନ୍ ହେଉଛି 2। ସେଥିମଧ୍ୟରୁ ଗୋଟେ ହେଉଛି ଶିକ୍ଷା ପୁରସ୍କାର ଆଉ ଗୋଟେ ହେଉଛି Non Hindi Speaking Hindi Writer Award. ଶିକ୍ଷା ପୁରସ୍କାର, ଯେଉଁଟାକି 1992 ମସିହାକୁ Central Government Encourage Original Writing Hindi ଏମାନଙ୍କ ଦ୍ୱାରା ଷ୍ଟାର୍ଟ କରାଯାଇଥିଲା। ଆଉ ଯେଉଁ ଶିକ୍ଷା ପୁରସ୍କାର ଅଣ୍ଡରରେ ଫାଇଭ୍ ଆୱାର୍ଡ଼ ମଧ୍ୟ ପ୍ରତିବର୍ଷ ଦିଆଯାଉଥାଏ, ତାକୁ ମଧ୍ୟ ବନ୍ଦ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ଯେଉଁ କେଉଁ ବ୍ୟକ୍ତି ଯିଏକି ୱାର୍ଲଡ ର୍ୟାଙ୍କ ନମ୍ବର 1ରେ ଅଛନ୍ତି ବର୍ତ୍ତମାନ ଜାଭଲିନ୍ ଥ୍ରୋ ର୍ୟାଙ୍କିଙ୍ଗସରେ? କେଉଁ ବ୍ୟକ୍ତି ବିଶ୍ୱ ଜାଭଲିନ୍ ଥ୍ରୋ ର୍ୟାଙ୍କିଙ୍ଗରେ 1 ନମ୍ବର ସ୍ଥାନରେ ରହିଛନ୍ତି? ସେ ହେଉଛନ୍ତି ନୀରଜ ଚୋପ୍ରା। ଓକେ, ଯେଉଁ ଭାରତ ନୀରଜ ଚୋପ୍ରା ଅଛନ୍ତି, ସେ ବର୍ତ୍ତମାନ ଜାଭଲିନ୍ ଥ୍ରୋ ର୍ୟାଙ୍କିଙ୍ଗ ସାରା ୱାର୍ଲଡରେ 1 ନମ୍ବର ରହିଛନ୍ତି। ଓକେ, ଆଉ ସେ ମେ 2023ରେ 1 ନମ୍ବର ରହିଛନ୍ତି। ଆଉ ଟପ୍ ଯେଉଁ ରହିଛନ୍ତି, ସେ 1455 ପଏଣ୍ଟରେ ଟପ୍ରେ ରହିଛନ୍ତି। ଓକେ, ଆଉ ସେ 22 ପଏଣ୍ଟ କାହାଠୁ ଅଧିକ ରହିଛନ୍ତି? ଗ୍ରେନାଡାସ୍ ଆଣ୍ଡରସନ୍ ପିଟର୍ସ। ଓକେ, ଆଣ୍ଡରସନ୍ ପିଟରଙ୍କ ଠାରୁ ସେ 22 ପଏଣ୍ଟ ଉପରେ ରହିଛନ୍ତି। ଆଉ 2022ରେ ଯେଉଁ ନୀରଜ ଯେଉଁ ଚୋପ୍ରା ଅଛନ୍ତି, ସେ ୱନ୍ କରିଥିଲେ ଡାଇମଣ୍ଡ ଲିଗ୍ 2022, ଯେଉଁଟାକି ଜୁରିକରେ ହେଇଥିଲା ସେପ୍ଟେମ୍ବର ମାସରେ। ଓକେ, ଆଉ ଏଇଟା ତାଙ୍କୁ ଫାଷ୍ଟ ଇଣ୍ଡିଆନ୍ ହିସାବରେ, ଯେଉଁଟାକି ଆଥଲେଟ୍, ଫାଷ୍ଟ ଇଣ୍ଡିଆନ୍ ଆଥଲେଟ୍ ହିସାବରେ ସେ ପ୍ରଥମେ ଏଇଟା ୱନ୍ କରିଥିଲେ ନୀରଜ ଚୋପ୍ରା 2022ରେ ଡାଇମଣ୍ଡ ଲିଗ୍ 2022, ଯେଉଁଟାକି ଫାଇନାଲ୍ ଜୁରିକରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ତ୍ରିପୁରା ଟୁରିଜିମ୍ ଡିପାର୍ଟମେଣ୍ଟ ଯେଉଁ ସେଟ୍ କରିଛି ନିଜର ବ୍ରାଣ୍ଡ ଆମ୍ବାସଡ଼ର, ସେ କିଏ? ସେ ହେଉଛନ୍ତି ସୌରଭ ଗାଙ୍ଗୁଲି। ଠିକ୍ ଅଛି। ଯେଉଁ ତ୍ରିପୁରା ଟୁରିଜିମ୍ ଡିପାର୍ଟମେଣ୍ଟ ଯେଉଁ ରହିଛି, କ୍ରିକେଟର ସୌରଭ ଗାଙ୍ଗୁଲିଙ୍କୁ ନିଜର ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ସିଲେକ୍ଟ କରିଛନ୍ତି। ଆଉ ଯେଉଁ ଫର୍ମର ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍, ତା ସହିତ ଫର୍ମର BCCI president Saurabh Ganguly, ୟାଙ୍କୁ ଚୁଜ୍ କରାଯାଇଛି। ଆଉ ଯଦି ଆମେ କରେଣ୍ଟ ଗଭର୍ଣ୍ଣର କଥା କହିବା ତ୍ରିପୁରାର, ସେ ହେଉଛନ୍ତି ସତ୍ୟଦେବ ନାରାୟଣ ଆର୍ୟା। ଇଏ ହେଉଛନ୍ତି ବର୍ତ୍ତମାନ ତ୍ରିପୁରାର କରେଣ୍ଟ ଗଭର୍ଣ୍ଣର। ଆଉ ଚିଫ୍ ମିନିଷ୍ଟର ହେଉଛନ୍ତି ମାନିକ ଶାହା। ଓକେ, କ୍ୟାପିଟାଲ ରହୁଛି ଅଗରତାଲା। ଆଉ ଯେଉଁ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଯଦି କହିବା ଆମେ, ଉନାକୋଟି ରହିଛି, ନୀରମହଲ ପ୍ଲେସ୍ ରହିଛି, ତାର ଉଜ୍ଜୟନ୍ତ ପ୍ଲେସ୍ ରହିଛି, ତ୍ରିପୁରା ସୁନ୍ଦରୀ ଟେମ୍ପଲ୍ ରହିଛି, ଜାମ୍ପୁଆଇ ହିଲ୍ସ ରହିଛି ଆଉ ଦେବତାମୁରା ରହିଛି ମଧ୍ୟ ଏଇ ତ୍ରିପୁରାରେ। ଓକେ, କିନ୍ତୁ ବିସିସିଆଇ ପ୍ରେସିଡେଣ୍ଟ ଯେଉଁ ସୌରଭ ଗାଙ୍ଗୁଲି ଅଛନ୍ତି, ଫର୍ମର, ଏବେ ତ ନାହାନ୍ତି ଆଉ, ଆଗରୁ ଥିଲେ, ସେ ମେନଲି ଯେଉଁ। Next question, during this spring of this year, around 500 climbers and guides from different corner of the world have been successfully climb Mount Everest. Who become the first person to conquer Mount Everest with an artificial leg? ଏଇ ଯେଉଁ ସ୍ପ୍ରିଙ୍ଗ ଗଲା, ଏଇ ସମୟରେ ପାଖାପାଖି 500 ଜଣ କ୍ଲାଇମ୍ବର ଯିଏକି ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ, ଠିକ୍ ଅଛି, ୱାର୍ଲଡର ବିଭିନ୍ନ କର୍ଣ୍ଣରରୁ। ତା ସହିତ ପ୍ରଥମ ଫାଷ୍ଟ ପର୍ସନ୍ ଯିଏକି ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ with an artificial leg, artificial leg ଦ୍ୱାରା ଇଏ ଚଢ଼ିଥିଲେ, ତାଙ୍କ ନାଁ କ'ଣ ପଚାରିଛି। ସେ ହେଉଛନ୍ତି ହରି ବୁଧମଗର, ଠିକ୍ ଅଛି, ଯାହାଙ୍କର ଆର୍ଟିଫିସିଆଲ ଲେଗ୍, ତାକୁ ଆମେ କହୁଛୁ କୃତ୍ରିମ ଲେଗ୍ ବୋଲି କହୁଛୁ। ଆଉ ଏଥିରେ 103 ଜଣ ଓମେନ୍ ଥିଲେ, ତା ସହିତ 376 ଜଣ ମେନ୍ ଥିଲେ ଆଉ 47 ମାଉଣ୍ଟେନର ଟିମ୍ ମଧ୍ୟ ଥିଲେ। ଓକେ, ଏଥିରେ 12 climbers, four Nepalese and Indian and Chinese have died while climbing Mount Everest. Okay, Hari Budh Magar has become the first person to conquer Mount Everest with an artificial foot, ଯିଏକି ଆର୍ଟିଫିସିଆଲ ଫୁଟ୍ରେ ଚଢ଼ି ପାରିଥିଲେ ମାଉଣ୍ଟ ଏଭରେଷ୍ଟ। ହରି ବୁଧମଗର ନାମ ରଖିଥାନ୍ତୁ। ନେକ୍ସଟ ହେଉଛି, Al Mohammad Al Hind is a joint naval exercise between which two countries? ଏ ଯେଉଁ ଅଲ୍ ମହତ ଅଲ୍ ଯେଉଁ ରହିଛି, କେଉଁ ଦୁଇ ଦେଶ ମଧ୍ୟରେ ଏକ ମିଳିତ ନୌସେନା ଅଭ୍ୟାସ? ଏଟା ହେଉଛି ଗୋଟେ ହେଉଛି ଇଣ୍ଡିଆ ଆଉ ଗୋଟେ ହେଉଛି ସାଉଦି ଆରବ। ଓକେ, ଇଣ୍ଡିଆ ଆଉ ସାଉଦି ଆରବ ମିଶିକି କ'ଣ କରିଛନ୍ତି? ଅଲ୍ ମହତ ଅଲ୍ ହିନ୍ଦ ଏକ ଜଏଣ୍ଟ ନାଭାଲ ଏକ୍ସରସାଇଜ୍ ପ୍ରାକ୍ଟିସ୍ କରିଛନ୍ତି। ଓକେ, ଏଥିରେ ଆଇଏନ୍ଏସ୍ ତରକ୍ସ ଆଉ ଆଇଏନ୍ଏସ୍ ସୁଭଦ୍ରା ପାର୍ଟିସିପେଟ୍ କରିଥିଲେ ଅଲ୍ ମହତ ଅଲ୍ ହିନ୍ଦୀ। ଓକେ, ଆଉ ଏଇଟା ତ ସେକେଣ୍ଡ ଏଡ଼ିସନ୍ ଥିଲା ଅଲ୍ ମହତ ଅଲ୍ ହିନ୍ଦୀ ଏକ୍ସରସାଇଜ୍ର। ଆଉ ଏଇଟା 21 to 25 May ପର୍ଯ୍ୟନ୍ତ ଚାଲିଥିଲା ଆଉ ଯେଉଁଟାକି ଅଲ୍ ଜୁବେଲ, ସାଉଦି ଆରବରେ ଇଏ ଚାଲିଥିଲା। ଠିକ୍ ଅଛି। Next question, which north eastern state aim to withdraw AFSPA by December 2023? December 2023 ସୁଦ୍ଧା କେଉଁ ଉତ୍ତର ପୂର୍ବ ରାଜ୍ୟ ଆଫ୍ସା ପ୍ରତ୍ୟାହାର କରିବାକୁ ଲକ୍ଷ୍ୟ ରଖିଛି? ଆଫ୍ସା ମୁଁ କହିବି କ'ଣ ଆପଣଙ୍କୁ, ଏଇଟା ହେଉଛି ଆସାମ ଲକ୍ଷ୍ୟ ରଖିଛି 2023 ସୁଦ୍ଧା ୟାକୁ ହଟେଇ ଦିଆଯିବ। ଆଉ ଆଫ୍ସା ମାନେ କ'ଣ? Armed Forces Special Power Act, ଠିକ୍ ଅଛି, AFSPA, AFSPA କୁହାଯାଇଥାଏ। ଆଉ ଯେଉଁଟା ଡିଷ୍ଟର୍ବ ଏରିଆ ବା ଯେଉଁଠି ବେଶୀ ମାନେ ଅନଇଲିଗାଲ ଇଲିଗାଲ କାମ ହେଉଛି, ସେଠି ତାକୁ ଡିଷ୍ଟର୍ବ ଏରିଆ କୁହାଯାଇଥାଏ। ଆଉ ମେନଲି ନଭେମ୍ବର 27, 28, 1990 ମସିହାରେ ଲାଗୁ ହୋଇଥିଲା ଏଇ ଆଫ୍ସା ଏଇ ଡିଷ୍ଟର୍ବ ଏରିଆ ମାନେ ଆସାମରେ। ଓକେ, ୟାକୁ ପ୍ରତି 6 ମାସରେ ଏକ୍ସଟେଣ୍ଡ କରାଯାଉଥିଲା, କିନ୍ତୁ ଏବେ ଚିଫ୍ ମିନିଷ୍ଟର ଯେଉଁ ହେମନ୍ତ ବିଶ୍ୱ ଶର୍ମା ରହିଛନ୍ତି, ସେ ଆନାଉନ୍ସ କରିଛନ୍ତି 22 ମେ 2023ରେ ଏହାକୁ ହଟେଇ ଦିଆଯିବ। ଓକେ, The Armed Forces Special Power Act 1958 is an act of the Parliament of India that grants special power to the armed forces. Next question, who has become the youngest cricketer to score 700 runs in a season of IPL? IPL ରେ ଗୋଟେ ସିଜନରେ 700 ରନ୍ କରିବାରେ ସର୍ବକନିଷ୍ଠ କ୍ରିକେଟର କିଏ ହୋଇଛନ୍ତି? ସେ ହେଉଛି ଶୁଭମନ ଗିଲ୍। ଓକେ, ଇଏ ହେଉଛି ସର୍ବକନିଷ୍ଠ ଖେଳାଳି ଯିଏକି ଏବେ ବର୍ତ୍ତମାନ ହେଉଛି ଗୁଜରାଟ ଟାଇଟାନର ଓପନର ଆଉ ସେ 700 ରନ୍ କରିବାରେ ସର୍ବକନିଷ୍ଠ କ୍ରିକେଟର ହୋଇପାରିଛନ୍ତି। Okay, India's young opener, Gujarat Titan opener Shubman Gill become the youngest cricketer to score at least 700 runs in a season of IPL. During qualifier 1 against CSK, Gill crossed the 700 runs mark in IPL 2023. Okay, he has also become the second Indian cricketer after Virat Kohli to score at least 700 run in a season of IPL. ବିରାଟ କୋହଲିଙ୍କ ପରେ ଇଏ ହେଉଛି ସେକେଣ୍ଡ ଯିଏକି 700 ରନ୍ କରିଛନ୍ତି ଆଉ ସବୁଠୁ ୟଙ୍ଗେଷ୍ଟ ମଧ୍ୟ ଆମେ କହୁଛୁ, ସେ 700 ରନ୍ କରିପାରିଛନ୍ତି। Next question, who has recently been elected as the president of Taekwondo India? ନିକଟରେ ତାଇକୋଣ୍ଡା ଇଣ୍ଡିଆର ରାଷ୍ଟ୍ରପତି ଭାବରେ କିଏ ନିର୍ବାଚିତ ହୋଇଛନ୍ତି? ସେ ହେଉଛନ୍ତି କିଏ? ସେ ହେଉଛନ୍ତି ନମଦେବ ଶ୍ରୀ ଗଣକର। ଓକେ, ଆଉ Taekwondo, one of the most popular and practiced martial art in India. Okay, Bina Arora was elected as the senior vice president of Taekwondo India.
ଆଉ ଅମିତ ଧବାଲ ଯେଉଁ ରହିଛନ୍ତି, ଇଏ ଇଲେକ୍ଟେଡ୍ ହୋଇଛନ୍ତି ଜେନେରାଲ ସେକ୍ରେଟାରୀ ଭାବରେ ତାଇକୋଣ୍ଡା ଇଣ୍ଡିଆର। ନେକ୍ସଟ ହେଉଛି, who has become the first team to reach the IPL final for the 10th time? ଦଶମ ଥର ପାଇଁ ଫାଇନାଲ୍ ଯାଇଥିବା ପ୍ରଥମ IPL team କିଏ? ସେ ହେଉଛନ୍ତି ଚେନ୍ନାଇ super king. Chennai Super King, okay. Chennai Super King have created history by reaching the IPL final for the 10th time. No IPL team has achieved this feat before. Captain ହେଉଛନ୍ତି MS Dhoni, owner India cement. ଆଉ IPL trophy 2010, 2011, 2018 ଆଉ 2021ରେ ଇଏ IPL trophy ମଧ୍ୟ ଓନ୍ କରିଛନ୍ତି। ଏହାର PDF ଆପଣଙ୍କୁ ଦେଖିବାକୁ ମିଳିବ currentaffairsPDF.inରେ। ଆଉ ଯଦି ଆପଣଙ୍କୁ କରେଣ୍ଟ ଆଫେୟାର୍ସର ଇ ବୁକ୍ ଦରକାର, ତାହେଲେ ଆପଣମାନେ odiaguide.inକୁ ଭିଜିଟ୍ କରିପାରିବେ। odiaguide.inକୁ ଭିଜିଟ୍ ମଧ୍ୟ କରିପାରିବେ। ଏହାର PDF ଆପଣଙ୍କୁ currentaffairsPDF.inରେ ମିଳିଯିବ। ଓକେ,